ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଜି ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବା କଥା +2 ପିଲାମାନଙ୍କର, ତ ଯାହାକି ଅଲରେଡ଼ି ବାହାରି ସାରିଲାଣି। ତ ଆପଣଙ୍କୁ ଏ ଭିଡ଼ିଓ କହିବି ଆପଣମାନେ ନିଜ ମୋବାଇଲରେ କିପରି +2 ପିଲାମାନଙ୍କର ମାନେ ସେକେଣ୍ଡ ମେରିଟ୍ ଲିଷ୍ଟ ଚେକିଂ କରିପାରିବେ ଏବଂ ତା ସହିତ ଆପଣମାନେ କିପରି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବେ, ସବୁ କିଛି କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦେବେ। ଯେତେବେଳେ ବି କିଛି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ତ ଆପଣଙ୍କୁ ପ୍ରଥମେ samsodisha.gov.in ଏ ୱେବସାଇଟ୍ ଆସି ପହଞ୍ଚିବେ, ଯାହାକି ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି। ଲିଙ୍କରେ କ୍ଲିକ୍ କଲେ ଆପଣ ଅଟୋମେଟିକ୍ ଏଠି ଆସି ପହଞ୍ଚିବେ। ତ ଏଠି ଆପଣ ତଳକୁ ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏଠି ଆପଣ କ'ଣ କରିବେ ନା, ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଦେଖିବେ ଏଠି ମେରିଟ୍ ଲିଷ୍ଟ ଗୋଟେ ଅପସନ୍ ଆସିଯିବ। ତ ସିମ୍ପଲ୍ ଆପଣ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ, ଯାହାକି ଆପଣଙ୍କ ପ୍ରଥମ ମେରିଟ୍ ଲିଷ୍ଟ ବାହାରିଲା ପରେ ମାନେ ଯେମିତି କିଛି ଇଣ୍ଟରଫେସ୍ ଥିଲା, ଠିକ୍ ସେମିତି ସେକେଣ୍ଡ ମେରିଟ୍ ଲିଷ୍ଟ ମଧ୍ୟ ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏଠି ଆପଣ ଯଦି ଜେନେରାଲ, SC, ST ଯାହା ବି କିଛି ଅଛନ୍ତି, ତ ଆପଣ ଏଠି ଚୁଜ୍ କରିପାରିବେ। ତାପରେ ଏଠି ଆପଣ ମଧ୍ୟ SC, ST ସବୁ କିଛି ଆପଣ ମିଳୁଛି। ଆପଣ ଯେଇ କ୍ୟାଟେଗୋରୀରେ ଅଛନ୍ତି, ଆପଣମାନେ ଚୁଜ୍ କରିନେବେ। ସିମ୍ପଲ୍ ଜେନେରାଲ ଅଛି, ମୁଁ ଜେନେରାଲ ଚୁଜ୍ କରିନେଉଛି। ତାପରେ ଆପଣଙ୍କୁ ଏଠି କଲେଜ ଅପସନ୍ ମିଳୁଛି, ଡିଷ୍ଟ୍ରିକ୍ଟ ଅପସନ୍, କଲେଜ ଅପସନ୍। ତ ସିମ୍ପଲ୍ ଆପଣ କ'ଣ କରିବେ ନା, ତ କଲେଜ ଟାଇପ୍ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣ ଯଦି ମାନେ ଜେନେରାଲ, ଭୋକେସନାଲ୍, ସାଂସ୍କ୍ରିଟ, ଆପଣ ଯେଉଁ କିଛି ଷ୍ଟ୍ରିମ୍ ଅଛି, ତ ସିମ୍ପଲ୍ କ୍ଲିକ୍ କରିନେବେ। ଯେହେତୁ ଜେନେରାଲ ଅଛି, ସମସ୍ତେ ପ୍ରାୟ ଜେନେରାଲ ଥିବ। ତାପରେ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଯେହେତୁ ମୟୂରଭଞ୍ଜ ଅଛି, ମୁଁ ମୋର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ତ ତାପରେ ମଧ୍ୟ ଏଠି କଲେଜ, ସରି, କଲେଜ ନେମ୍ ମଧ୍ୟ ରହିବ। ତଳକୁ ଦେଖିପାରୁଥିବେ କଲେଜ ଅପସନ୍ ହେଉଛି। ସିମ୍ପଲ୍ ଏଠି ଆପଣ କଲେଜ ଚୁଜ୍ କରିନେବେ। ତ ଭିଡ଼ିଓଟି ସ୍ପିଡ଼ କହିବାର ମାନେ ତ ଯେହେତୁ ଆପଣ ଜାଣିବା ନିହାତି ଦରକାର, ଭିଡ଼ିଓଟି ଲମ୍ବା ହେଇଛି, ସେଥିପାଇଁ ଭିଡ଼ିଓଟି ସ୍ପିଡ଼ କହିଦେଉଛି। ଏଠି ଆପଣ ଗୋଟେ କଲେଜ ଚୁଜ୍ କରିନେବେ। ମୁଁ ସିମ୍ପଲି ଆମର ପାଖାପାଖ କଲେଜରେ ମୁଁ ଚୁଜ୍ କରିଦେଉଛି, ମାନେ ମୁଁ ଯେଉଁ କଲେଜରେ ଫର୍ମ ପକାଇଥିଲି ଚୁଜ୍ କରିନେବି। ଯଦି ଆପଣମାନେ ଯେଉଁ କଲେଜରେ ଫର୍ମ ପକାଇଥିବେ, ତ ସେଇ କଲେଜରେ ହିଁ ଆପଣମାନେ ଏଠି ଚୁଜ୍ କରିବାକୁ ପଡ଼ିବ। ମୁଁ ସିମ୍ପଲି ଚୁଜ୍ କରିଦେଉଛି। ଧରନ୍ତୁ ମୁଁ ଏ କଲେଜ ମୁଁ ଚୁଜ୍ କରିନେଲି। ତାପରେ ଆପଣ କ'ଣ କରିବେ? ତଳକୁ ଆପଣଙ୍କୁ ଏଠି ଷ୍ଟ୍ରିମ୍ ଅପସନ୍ ମିଳିଯିବ। ତ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣ ଷ୍ଟ୍ରିମ୍ ଅଛି, ତ ସିମ୍ପଲ୍ ଆପଣ ଷ୍ଟ୍ରିମ୍ ଉପରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଷ୍ଟ୍ରିମ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି ସବୁ ଆର୍ଟ୍ସ, କମର୍ସ, ଭୋକେସନାଲ୍ ମିଳିଯିବ। ତ ସିମ୍ପଲ୍ ଆପଣ ଯେଉଁ କ୍ୟାଟେଗୋରୀରେ ଅଛନ୍ତି, ସିମ୍ପଲ୍ ଆର୍ଟ୍ସ ଅଛି, ତ ସିମ୍ପଲ୍ ଆର୍ଟ୍ସ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତଳକୁ ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବେ, ଏଠି ଆପଣଙ୍କୁ ଗୋଟେ ଶୋ ଅପସନ୍ ମିଳିଯିବ। ତ ସିମ୍ପଲ୍ ଆପଣ ଶୋ ଉପରେ କ୍ଲିକ୍ କରିନେବେ। ଆଉ ତ ଫ୍ରେଣ୍ଡସ୍, ଶୋ ଉପରେ କ୍ଲିକ୍ କଲା ପରେ ତ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣ ସିଧା ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଏଠି କିଛି ବି କରିବାକୁ ପଡ଼ିବ ନାହିଁ। ତ ଆପଣ ସାମ୍ନାରେ ଏଠି ସେକେଣ୍ଡ ମେରିଟ୍ ଲିଷ୍ଟ ଓପନ୍ ହେଇଗଲା। ତ ଏଠି ଆପଣ କ'ଣ କରିବେ ନା, ଆପଣଙ୍କୁ ଏଠି ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ସବୁକିଛି ମିଳିଗଲା। ଆପଣ ଏଠି ତଳକୁ ସ୍କ୍ରୋଲ୍ ଡାଉନ୍ କରିଦେବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଆପଣଙ୍କୁ ସବୁକିଛି ଜାଣିପାରିବେ। ତ ଦେଖିପାରୁଥିବେ ସିରିଏଲ୍ ନମ୍ବର ଅଛି, ଆପ୍ଲିକାଣ୍ଟ ନେମ୍ ଅଛି, ମଧ୍ୟ କେତେ ପରସେଣ୍ଟ ମାନେ ମାର୍କ ନେଇଛି, ସବୁକିଛି ଆପଣମାନେ ଏଠି ଜାଣିପାରିବେ। ଏଠି ଆପଣଙ୍କୁ ସବୁକିଛି ମିଳୁଛି, ଆପ୍ଲିକାଣ୍ଟ ନେମ୍ ଏବଂ ତା ସହିତ କେତେ ପରସେଣ୍ଟ, ମାନେ କେତେ ପରସେଣ୍ଟ କଟ୍ ମାର୍କ ନେଇଛି ଏବଂ ଇଣ୍ଡେକ୍ସ ନମ୍ବର ସବୁକିଛି ମିଳୁଛି। ଆପଣମାନେ ଏଇଭଳି ସାହାଯ୍ୟରେ ଆପଣ ନିଜ ମୋବାଇଲ ଚେକିଂ କରିପାରିବେ। ସେକେଣ୍ଡ ସିଲେକ୍ସନରେ କେଉଁ ପିଲାମାନଙ୍କର ମାନେ କେଉଁ କଲେଜରେ ଆପଣଙ୍କ ସିଲେକ୍ସନ୍ ହେଲା କି ନାହିଁ, ଆପଣମାନେ ଏଇ ପ୍ରୋସେସ୍ରେ ସବୁକିଛି ଚେକିଂ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଆପଣମାନେ ଇଣ୍ଟିମେସନ୍ ଲେଟର୍ କିପରି ଡାଉନଲୋଡ଼ କରିବେ ଏବଂ ଆପଣଙ୍କର ଆଡ଼ମିସନ୍ କେବେଠାରୁ ହେବ, ଯଦି ସେଇ ବିଷୟରେ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଭିଡ଼ିଓ କମେଣ୍ଟ କରିଦିଅନ୍ତୁ ଏବଂ ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓ ଲାଇକ୍ କରିଦେବେ। ଯଦି ଆପଣମାନେ ଆଗକୁ ଏଇଭଳି କିଛି ନୂଆ ନୂଆ ମାନେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ।